2 ବର୍ଷ ପରେ ରଥଯାତ୍ରା ଯେଭଳି ଭାବରେ ଆରମ୍ଭ ହୋଇଛି, ଭକ୍ତ ଆଉ ଭଗବାନଙ୍କର ଏଠି ମିଳନ ଘଟିଛି, ଭକ୍ତମାନଙ୍କ ଭିତରେ ଯେଭଳି ଆଗ୍ରହ ଉତ୍ସାହ ରହିଛି, ସେଭଳି ଆମ ସହିତ ଅଛନ୍ତି ଜଣେ ମା, ତାଙ୍କୁ ପଚାରିବୁ ଯିବା ଯେ କେତେ ଉତ୍ସାହିତ ଅଛନ୍ତି, ସେ ଆଜି କେତେ ଆଗ୍ରହ ଅଛନ୍ତି। କ'ଣ କହିବେ, ଆପଣଙ୍କ ପରିଚୟ?
ସମାପନ ହେଲା ପରେ ଚାଲିବା କଥା, କିନ୍ତୁ ବର୍ତ୍ତମାନ ବର୍ତ୍ତମାନ ସେମାନେ
ଧନ୍ୟବାଦ। ଯେଭଳି ଭାବରେ ଏଠି ଯୋଉ ଭକ୍ତ ଭଗବାନ ଅଛନ୍ତି, ଆମ ସହିତ ଅଛନ୍ତି ଜଣେ ଯୁବକ, ତାଙ୍କୁ ପଚାରିବୁ ଯିବା। ତ ସେ ତାଙ୍କ ବନ୍ଧୁମାନଙ୍କ ସହିତ ଆସିଛନ୍ତି। ଆପଣ ପରିଚୟ? କ'ଣ କହିବେ, ଆଜି ଯେତେବେଳେ 2 ବର୍ଷ ପରେ ଆସିଛନ୍ତି ଏଠି ରଥଯାତ୍ରା ଦେଖୁଛନ୍ତି, କିଭଳିଆ ପରିବେଶ, କିଭଳିଆ ମାହୋଲ କହିବେ? କେତେ ଉତ୍ସାହିତ ଆଜି ଅଛନ୍ତି ଜଗାକୁ ଯେତେବେଳେ ଦେଖୁଛନ୍ତି? ଧନ୍ୟବାଦ, ଧନ୍ୟବାଦ। ଏଠି ଭକ୍ତ ଭଗବାନଙ୍କ ଯେଭଳି ଭାବରେ ମିଳନ ଘଟିଛି, ଯେଭଳି ଭାବରେ ଏଠି ମାହୋଲ ସୃଷ୍ଟି ହେଇଛି, ଲୋକମାନଙ୍କ ଭିତରେ ଯେଭଳିଆ ଭାବଭକ୍ତି ସୃଷ୍ଟି ହେଇଛି, ତ ଦେଖିକି କ୍ୟାମେରା କିଭଳି ଭାବରେ ତ ଛୋଟ ଛୁଆକୁ ମଧ୍ୟ ସାଙ୍ଗରେ ଧରିକି ଆସିକି କିଭଳି ଭାବରେ ସେ ଇଏ କରୁଛନ୍ତି। ଟୋଟାଲ ରଥର କ୍ୟାମେରା ଅନୁରୋଧ କରି ପୁରା ରଥର ଭିଡ଼ିଓ ଦେଖେଇବେ, କିଭଳି ଭାବରେ ରଥ ଚାଲିଛି। ବର୍ତ୍ତମାନ ସେନାପଣି ସରିଲା ପରେ ପ୍ରଭୁ ବଳଭଦ୍ର ରଥ ଟଣା ହେଇଛି। ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଟଣା ହେବା ପାଇଁ ଚାରମାଳରେ ଘୋଡ଼ା ଯୋଚା ହେବା ପାଇଁ ପ୍ରସ୍ତୁତ ଚାଲିଛି। ସେଭଳି ଭାବରେ ରଥ ଉପରୁ ଭକ୍ତମାନେ ଆସିଛନ୍ତି। ଭକ୍ତମାନେ ସିଧାସଳଖ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଲମ୍ବା ଧାଡ଼ି ଭାବଭକ୍ତିର ସହିତ ଜଗନ୍ନାଥଙ୍କୁ ଯାଇକି ଆଲିଙ୍ଗନ କରିବା ଯେଉଁ ଆନନ୍ଦ, ଯେଉଁ ମାହୋଲ, ଭକ୍ତମାନେ ପ୍ରଭୁଙ୍କୁ ଯେଉଁଭଳି ଭାବରେ ଯାଇ ଭାବ ଭକ୍ତି ସହିତ କୁଣ୍ଢାଇ ଧରୁଛନ୍ତି, ତାଠୁ ଧରି ଏ ଏକ ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀର ମାହୋଲ ରାଜ ରଣପୁର ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ତ ଆପଣମାନେ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ଚାଲିଛି ଏଠି ରଥଯାତ୍ରା ଉପରେ ଚାଲିଛି ମଧ୍ୟ। ଭକ୍ତମାନଙ୍କର ଟୋଟାଲ ପରିବେଶଟା ଦେଖିବି, ଭକ୍ତମାନେ କିଭଳି ଭାବରେ ଆସନ୍ତି, ପୁରା ରଥ ଟାଣିବା ପାଇଁ ଉତ୍ସାହ ସହିତ ଚାହିଁ ରହିଛନ୍ତି, ପୁରା ଭାବଭକ୍ତି ସହିତ ଚାହିଁ ରହିଛନ୍ତି। ଏଇ ପରିବେଶ ଭିତରେ ଯେଭଳି ଭାବରେ ଚାଲିଛି ରଥ ଟଣା, ଯେଭଳି ଭାବରେ ଚାଲିଛି ଏସବୁ ରଥଯାତ୍ରା ଦେଖିବାକୁ ଭକ୍ତି ଭିତରେ ମଧ୍ୟ ମାହୋଲ ସୃଷ୍ଟି ହେଇଛି। ରଣପୁର ରାଜ ରଣପୁର।
ଏ ତାକୁ ନେଇକି ଯାଇଥିଲି ରଥ ଉପରକୁ, ତାକୁ ନେଇକି ଯାଇଥିଲି ରଥ ଉପରକୁ।
ଆମର ରଣପୁରବାସୀ, ରଣପୁର ମା ମାନେ ଆଜି ରଥ ଟାଣୁଛନ୍ତି। ଅତି ଶୃଙ୍ଖଳିତ ସହିତ ରଥ ଟାଣି ସେମାନେ ନିଶ୍ଚିତ ମା ଗୁଣ୍ଡିଚାଙ୍କ ମନ୍ଦିରଙ୍କ ପାଖରେ ପହଞ୍ଚେଇବେ। ଶୃଙ୍ଖଳିତ ଭାବରେ ବୁଲୁଥିବାରୁ ସେମାନେ ବହୁତ ଆନନ୍ଦ ଉତ୍ସାହିତ ରହିଛନ୍ତି। ସେମାନେ 2 ବର୍ଷ ଧରି ପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ରଣପୁର ପବିତ୍ର ମାଟିରେ ସ୍ପର୍ଶ ହେଇନଥିଲେ। ତେଣୁ ଆଜି ରଣପୁର ମାଟିରେ, ପବିତ୍ର ମାଟିରେ ଆମ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏ ପବିତ୍ର ବଳିଦାନ ମାଟିରେ ଠିଆ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି, ସମସ୍ତଙ୍କ ମନରେ ଆନନ୍ଦ ରହିଛି। ଆଜି ମା ଭଉଣୀମାନେ ଆଜି ମା ସୁଭଦ୍ରାଙ୍କୁ ଟାଣି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେଇବେ। ତେଣୁ ମୁଁ ଆଜି ମୋ ହାର୍ଦ୍ଦିକ ପ୍ରବେଶ ତରଫରୁ ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତ ମା ଭଉଣୀମାନେ ଶୃଙ୍ଖଳିତ ଭାବରେ ରଥ ଟାଣୁଛନ୍ତି। ସମସ୍ତଙ୍କ ମନରେ ଅତି ଉତ୍ସାହ ଉଦ୍ଦୀପନା ରହିଛି। 2 ବର୍ଷ ଧରି ଆମେ ପ୍ରଭୁ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦେଖିନଥିଲୁ। ଆଜି ପବିତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ଆଜି ବଡ଼ଦାଣ୍ଡରେ ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉଭୟ ବସି ବଡ଼ଦାଣ୍ଡରେ ରଥ ଦଉଡ଼ିକୁ ଟାଣି ମା ମାନେ ନେଉଥିବାରୁ ସେମାନଙ୍କ ମନରେ ବହୁତ ଆନନ୍ଦିତ, ଉତ୍ସାହିତ, ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମା ସୁଭଦ୍ରାଙ୍କ ପାଖରେ ମା ଭଉଣୀମାନେ ନିଶ୍ଚିତ ପ୍ରାର୍ଥନା ରଖିବା ଉଚିତ ଯେ କରୋନା ମହାମାରୀରୁ ସମସ୍ତେ ଆମେ ଆଜି ମୁକ୍ତ ହେଇଛେ। କରୋନା ମହାମାରୀ ଆଉ ଏଇ ପବିତ୍ର ମାଟିକି ନ ଛୁଁ, ସେ ଚାଲିଯାଉ ଏବଂ ଆମେ ସମସ୍ତେ।